ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ପେଟ୍ରୋଲ ପମ୍ପରେ ସିସିଟିଭି ଯାଞ୍ଚ ଭିତରେ କ୍ରାଇମବ୍ରାଞ୍ଚକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣା ଦିନ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ସ୍କୁଟିରେ ଆସି ପେଟ୍ରୋଲ ନେଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ। ଯୁବତୀ ଜଣକ ଏକ ବ୍ୟାଟେରୀ ଚାଳିତ ସ୍କୁଟିରେ ପେଟ୍ରୋଲ ପମ୍ପକୁ ଆସିଥିଲେ। ସେ 1 ଲିଟର ଧରୁଥିବା ଏକ ପାଣି ବୋତଲରେ 1 ଲିଟର ପେଟ୍ରୋଲ ନେଇଥିଲେ। ତାଙ୍କ ଗାଡ଼ି ଖରାପ ହୋଇଥିବାରୁ ସେ ବ୍ୟାଟେରୀ ଗାଡ଼ି ନେଇ ପେଟ୍ରୋଲ ନେବାକୁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଏ ନେଇଥିଲା ପେଟ୍ରୋଲ? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ଏବଂ ପେଟ୍ରୋଲ ନେଇଥିବା ଯୁବତୀ ଜଣକ ପ୍ରକୃତରେ କିଏ? ସେ ଏଫ୍ଏମ୍ କଲେଜ ମୃତ ଛାତ୍ରୀ ନା ଆଉ କିଏ? ଯଦି ଅନ୍ୟ କିଏ, ତେବେ ଏଫ୍ଏମ୍ କଲେଜ ମୃତ ଛାତ୍ରୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ରହିଛି କି ବା ଇଏ ପୁରା ଘଟଣା ସହିତ ତାଙ୍କର କୌଣସି ସମ୍ପର୍କ ଅଛି କି? ଆତ୍ମାହୁତି ଦେଇଥିବା ଛାତ୍ରୀଙ୍କ ପାଇଁ ସେ ପେଟ୍ରୋଲ ନେଇଥିଲେ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ପେଟ୍ରୋଲ ନେଇଥିବା ଯୁବତୀ ଜଣକ କିଏ? ଏଠି ଅନେକ ପ୍ରଶ୍ନ ଉଠୁଛି। ବ୍ୟାଟେରୀ ଚାଳିତ ସ୍କୁଟି କାହାର ଏବଂ ୟାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା କରୁଛି। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ବାଲେଶ୍ୱର ଅଧିକ ସୂଚନା ପାଇଁ। ସୁମନା, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯାହା କ୍ରାଇମବ୍ରାଞ୍ଚ ଆଗରେ ଅଛି ଏବଂ ଏ ରହସ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଭେଦିବାକୁ ଚେଷ୍ଟା କରୁଛି ଯେ ପ୍ରକୃତରେ ପେଟ୍ରୋଲ ନେଇଥିଲା କିଏ?
ନିହାତି ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପଟେ ତଦନ୍ତ ପ୍ରକ୍ରିୟା ତ୍ରିସ୍ତରୀୟ ଭାବରେ ଚାଲିଛି। ତେବେ କ୍ରାଇମବ୍ରାଞ୍ଚ ଅପରାଧ ସମ୍ପର୍କରେ ଯେଉଁଦିନ ଘଟଣା ଘଟିଲା, ସେ ଘଟଣା ପାଇଁ ଦାୟୀ କିଏ ଏବଂ ଯେଉଁ ପେଟ୍ରୋଲ ବ୍ୟବହାର ହେଇଥିଲା ସେ ପେଟ୍ରୋଲ କେଉଁଠୁ ଆସିଲା, ସେଥିପାଇଁ ନିକଟସ୍ଥ ପେଟ୍ରୋଲ ପମ୍ପକୁ ପ୍ରଥମ ଦିନ ଯାଇଥିଲା, 3 ଦିନର ଫୁଟେଜ ଆଣିଥିଲା ଏବଂ ଗତକାଲି ରାତିରେ ମଧ୍ୟ ଯାଇକି ହାର୍ଡ ଡିସ୍କ ଆଣିଛି ବା ଡିଭିଆର ଯେଉଁ ନେଇକି ଆସି। ତେବେ ଯାହା ଆମେ ସିଧାସଳଖ ଯେହେତୁ ତଦନ୍ତ ପ୍ରକ୍ରିୟା ଭିତରେ ଥିବାରୁ କୌଣସି ସୂଚନା କ୍ରାଇମବ୍ରାଞ୍ଚ ସ୍ପଷ୍ଟ ଭାବରେ ଦେଇନାହିଁ। କିନ୍ତୁ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ କର୍ମଚାରୀଙ୍କ ସହିତ, ଯେତେ ଇଭି ସ୍କୁଟିରେ ଜଣେ ଯୁବତୀ କଥା କହିଥିଲେ। ଅର୍ଥାତ୍ ଆପଣ ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକ ଦିନ ପେଟ୍ରୋଲ ପମ୍ପକୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ହଠାତ୍ ଯୁବତୀ ଇଭି ସ୍କୁଟିରେ ଆସିଥିବା ଯୁବତୀ କଥା କାହିଁକି ଉଠିଲା? ତା ମାନେ ସେଇଥିରେ କିଛି ନା କିଛି ସୁରାକ ଅଛି। ଅର୍ଥାତ୍ ଯୋଉଠି ନିଆଁ ଥାଏ ସେଇଠି ହିଁ ଧୂଆଁ ଅଛି। ତେବେ ଯୋଉଭଳି ଭାବରେ ପ୍ରକୃତରେ ସେଇ ଯୁବତୀଙ୍କର ଏ ଘଟଣା ସହିତ ସମ୍ପୃକ୍ତି ଅଛି କି ନାହିଁ, ସିଏ ପ୍ରକୃତରେ ବ୍ୟବହାର ହେଇଥିବା ପେଟ୍ରୋଲକୁ ସେ ହିଁ ଆଣିକି ଦେଇଥିଲେ କି ନାହିଁ, ଇଏ ତ ତଦନ୍ତ ପରିସରଭୁକ୍ତ ଅଛି। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ଯୋଉ ପେଟ୍ରୋଲ କେଉଁଠୁ କିଏ ଆଣିକି ଦେଲା, ନା ନିଜେ ଯାଇକି ଆଣିଲେ, ନା ତାଙ୍କ ପାଖରେ କିଏ ପହଞ୍ଚାଇଲା, ଇଏ ହେଉଛି ବର୍ତ୍ତମାନ ହେଉଛି ତଦନ୍ତର ପ୍ରକ୍ରିୟା। କିନ୍ତୁ ଯୋଉ କଥା ଆସୁଛି, ଯୁବତୀ କିନ୍ତୁ ଯାଇଛନ୍ତି ଇଭିରେ ଆଣିଛନ୍ତି, କିନ୍ତୁ ଇଭି ସ୍କୁଟିରେ ଯାଇଥିବା ଯୁବତୀଙ୍କର ଏ ଘଟଣା ସହିତ କଣ ସମ୍ପୃକ୍ତି ରହିଛି ବା କୌଣସି ସାମଞ୍ଜସ୍ୟ ଅଛି କି ନାହିଁ ବା ତାଙ୍କର ସିଧାସଳଖ ହଉ କି ପରୋକ୍ଷରେ ହଉ ତାଙ୍କର କୌଣସି ସମ୍ପୃକ୍ତି ଅଛି କି ନାହିଁ, ଏଯାଏଁ ସ୍ପଷ୍ଟ ହେଇନି। କିନ୍ତୁ କଥା ଉଠିଛି ଏବଂ ଯୋଉ ମ୍ୟାନେଜର ଅଛନ୍ତି ବା ଯୋଉ ଷ୍ଟାଫ ଅଛନ୍ତି ପେଟ୍ରୋଲ ପମ୍ପର, ସେ ମଧ୍ୟ ଯୁବତୀ ଆସି ଇଭି ସ୍କୁଟିରେ ନେଇଥିବା କଥା କହିଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ଦିଗ ବାହାରୁଛି ଯେ ଇଭି ସ୍କୁଟିରେ ଆସିଥିବା ଯୁବତୀ ପେଟ୍ରୋଲ ଆଣିଛନ୍ତି, କିଛି ନା କିଛି ତ ସାମଞ୍ଜସ୍ୟ ନିଶ୍ଚିତ ଭାବରେ ପାଇଥିବ କ୍ରାଇମବ୍ରାଞ୍ଚ, କାରଣ ସିସିଟିଭି ଫୁଟେଜ ସବୁଆଡେ ଯାଞ୍ଚ କରୁଛି। ତେବେ ବର୍ତ୍ତମାନ ଯୋଉ ଭଳି ଭାବରେ ପ୍ରଶ୍ନ ଉଠୁଛି, ସେ ପେଟ୍ରୋଲ କୋଉଠୁ ଆସିଲା, ପେଟ୍ରୋଲ କିଏ, ସେ ଯୁବତୀ କିଏ, ସିଏ ଗୋଟେ ତଦନ୍ତ ପରିସରଭୁକ୍ତ। ତ ଆଉ ଗୋଟେ ପଟେ ଯୋଉ କଲେଜରେ ମଧ୍ୟ ଯୋଉଭଳି ମାରାଥନ ଜେରା ହଉଛି, ୟୁଜିସି ଟିମ୍ ପହଞ୍ଚନ୍ତି, 4 ଜଣିଆ ଟିମ୍, ଉଚ୍ଚଶିକ୍ଷା ବିଭାଗର 3 ଜଣିଆ ଟିମ୍ ଆସୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ, ତିନି ପର୍ଯ୍ୟାୟରେ ଚାଲିଛି ତଦନ୍ତ। ଗୋଟିଏ ପଟେ ବ୍ୟବସ୍ଥା ସମ୍ପର୍କରେ, ଶିକ୍ଷାନୁଷ୍ଠାନର ବ୍ୟବସ୍ଥା ସମ୍ପର୍କରେ ଏବଂ ଗାଇଡଲାଇନ ସମ୍ପର୍କରେ ଆଲୋଚନା ତଦନ୍ତ ଚାଲିଛି, ତ ଆଉ ଗୋଟେ ପଟେ କ୍ରାଇମରେ। ତେବେ ବର୍ତ୍ତମାନ ଆମେ ଅଛୁ ଯୋଉ ଆଇସିସିର ସଦସ୍ୟ ଅଛନ୍ତି ଏବଂ ସଦସ୍ୟଙ୍କର ଯୋଉ ରିପୋର୍ଟ ମଧ୍ୟ କୋଉଠି ନା କୋଉଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ସେମାନଙ୍କର ରିପୋର୍ଟ ଉପରେ ମଧ୍ୟ ଗୋଟେ ଯାକି କାଠଗଡ଼ାକୁ ଅଣାଯାଉଛି ରିପୋର୍ଟକୁ, ଯେ ସପୋର୍ଟରେ ଯୋଉ ଅଧ୍ୟକ୍ଷଙ୍କ ଫେଭରରେ ଦିଆଯାଇଥିବା କଥା କୁହାଯାଉଛି, ଅଭିଯୋଗ ଆସୁଛି। ତେବେ କଣ ଯୋଉ ତଦନ୍ତ ପ୍ରକ୍ରିୟା ଚାଲୁଛି, ମ୍ୟାଡାମ ଗୋପାମୁଦ୍ରା ଅଛନ୍ତି ଆମ ସହିତ, ମହାପାତ୍ର ମ୍ୟାଡାମ, ସେ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ତ ମ୍ୟାଡାମ, ଆମେ ଦେଖୁଛନ୍ତି ବର୍ତ୍ତମାନ ତଦନ୍ତ ଚାଲିଛି, ଗୋଟେ ମାରାଥନ ଜେରା ଚାଲିଛି, ତିନିଟି ବିଭାଗ ଜେରା କରୁଛି, କ୍ରାଇମବ୍ରାଞ୍ଚ କରୁଛି, କଣ ସବୁ ଜେରା ହଉଛି ଆଉ ବର୍ତ୍ତମାନ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିବା ଘଟଣା ଘଟିବା ଆଉ ତା ପୂର୍ବ ପ୍ରାକ ଘଟଣା, ଏ ସମ୍ପର୍କରେ କଣ କହିବାକୁ ଚାହିଁବେ ଆପଣ, ଯେହେତୁ ଆପଣ ସମ୍ପୂର୍ଣ୍ଣ ଭାବରେ ଇନକ୍ୱାରିରେ ଜଡ଼ିତ ଅଛନ୍ତି?
ପ୍ରଥମ ତ ଝିଅଟି ପାଇଁ ମୁଁ ବହୁତ ଦୁଃଖିତ। ଝିଅଟି ଛୋଟ ଝିଅଟି ଯେହେତୁ ଆମେ ତ ଭାବିପାରୁନୁ ଏମିତି କେବେ ହେବ ବୋଲିକି ଜାଣିନଥିଲୁ। ତା ଛଡ଼ା ତଦନ୍ତରେ ଯେଉଁ ଜିନିଷଟା କହୁଛନ୍ତି, ତଦନ୍ତ ଆମେ ଯାହା ଫ୍ୟାକ୍ଚୁଆଲ ରିପୋର୍ଟ ପାଇଲୁ, ଯାହା ତଦନ୍ତ କଲୁ, ମାନେ ତାଙ୍କର କର୍ମଚାରୀ, ତାଙ୍କର ପିଲା, ସେ ପିଲା ପୁଣି ଲଟେରୀ ମାଧ୍ୟମରେ ଚୟନ କରିକି ତାକୁ ଯାହା ତାଙ୍କର ଦସ୍ତାବେଜ, ଅଟୋନମସ୍ କଲେଜ, ତେଣୁକରି ଷ୍ଟାଚ୍ୟୁଟରୀ ରୁଲ୍ ତାଙ୍କର କିଛି ସେ ତାଙ୍କ ନିଜେ କରିଥିବେ, ତେଣୁକରି ଯାହା ତାଙ୍କର ନିୟମ, ଫାଇଣ୍ଡିଙ୍ଗସ୍, ତାଙ୍କର ପରୀକ୍ଷା ରେକର୍ଡ଼ ସବୁ ନେଇ ଆମେ ଯାହା ପାଇଲୁ ସେଇ ଆଧାରରେ ହିଁ ଲେଖିଛୁ।
ଆପଣ ଯାହା ରିପୋର୍ଟ ଦେଇଛନ୍ତି, ସେଥିରେ ଅଧ୍ୟକ୍ଷଙ୍କୁ ଫେଭର କରାଯାଇଥିବା କଥା ବା ତାଙ୍କ ସପକ୍ଷରେ ଲେଖାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
କାହାରି ସପକ୍ଷ ନା ଅଧ୍ୟକ୍ଷ ଆମର କିଛି ନିଜର ସମ୍ପର୍କୀୟ, ନା ପିଲାଟି ଆମର ଶତ୍ରୁ। ବରଂ ପିଲାଟି ଯେହେତୁ ଝିଅଟି, ଆମେ ସମ୍ବେଦନଶୀଳ କଥା, ତେଣୁକରି ପିଲାଟି ଉପରେ କମ୍ପ୍ଲେନକୁ ଆଧାର କରିକି ଆମେ ଯାହା ଯାହା ପଚାରିଛୁ, ପ୍ରତିଟି ଜିନିଷ ତାଙ୍କଠୁ ଲିଖିତ ନେଇ, ଦସ୍ତଖତ ନେଇ ଆମେ ସେଇ ରିପୋର୍ଟରେ ଯାହା ଲେଖା ହେଇଛି ସେଇଟାକୁ ହିଁ କୋଟ୍ କରିକି ବେସ୍ କରିଛୁ।
ଯୋଉ ରିପୋର୍ଟ ଆପଣ ଦେଇଛନ୍ତି, ସେଥିରେ ବାସ୍ତବତା କଣ ଅଛି? ହୁଏତ ଆପଣମାନେ ତାକୁ ମ୍ୟାନିପୁଲେଟ୍ କରିଥାଇ ପାରନ୍ତି, ଭୁଲ ଭାଲ ତଥ୍ୟ ଦେଇପାରନ୍ତି। କେଉଁ ଆଧାରରେ ଆପଣମାନେ?
ଆମେ ରିପୋର୍ଟ ଯାହା ଦସ୍ତାବିଜ, ତାଙ୍କର ଅଡ଼ିଓ ଭିଜୁଆଲ ରେକର୍ଡିଂ, ସେଥିରେ ରିପୋର୍ଟରେ ଆମେ ମେନସନ୍ ବି କରିଛୁ, ତାର ଅଡ଼ିଓ ଭିଜୁଆଲ ରେକର୍ଡିଂ ଆମେ ରଖିଛୁ। ତେଣୁ ସବୁ ଆଧାରରେ ଆମେ ରିପୋର୍ଟ ଦେଇଛୁ।
ତଦନ୍ତ କରୁଥିବା ବେଳେ ସମସ୍ତ ଘଟଣା ଆପଣମାନେ ଭିଡିଓ ରେକର୍ଡିଂ ବି କରିଛନ୍ତି?
ପ୍ରାୟ 90% ଆମେ ରେକର୍ଡ କରିଛୁ।
ତେବେ ଯୋଉ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆସୁଛି, ଆପଣମାନଙ୍କୁ ମଧ୍ୟ ଜେରା କରୁଛି ଘଟଣା ସମ୍ପର୍କରେ, ଏବଂ ଯେହେତୁ ମୂଳ କଥା ହେଉଛି ଘଟଣା ଦିନ ଯାହା ଘଟିଲା, କିଭଳି ଭାବରେ ଘଟିଥିବ, କାରଣ ସେଦିନ ଭିଡିଓ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଏବଂ ଅନେକ କିଛି ଦିଗ ଉପରେ ଯାହାକି ବର୍ତ୍ତମାନ ଫିଙ୍ଗରିଂ କରୁଛି ଯେ କେମିତି ଝିଅଟି ଆସିଲା, ହଠାତ୍ ବାହାରିଲା, ପେଟ୍ରୋଲ ତା ପାଖରେ ଥିଲା ନା ସେ ଯାଇକି ଆଣିଲା ନା ତାକୁ କିଏ ଆଣିକି ଦେଲା, ଆପଣମାନେ କଣ ଭାବୁଛନ୍ତି, କଣ ହେଇଥିବ ଘଟଣା ଯେହେତୁ ଆପଣ?
ମୁଁ ତ ସେଠିକାର କର୍ମଚାରୀ ନୁହଁ, ମୁଁ ବାହାରର। 9 ତାରିଖ ଦିନ ଆମେ ରିପୋର୍ଟ ଦେଇକି ତାପରେ ମୋର ଆଉ କଲେଜ ସହିତ କୌଣସି ସମ୍ପର୍କ ନାହିଁ। ମୁଁ ମୋର ଅଫିସରେ ଥିଲି, ହଠାତ୍ ଖବର ପାଇଲି। ୱିଦିନ୍ 15 ମିନିଟ୍ସ ମୁଁ ଯାଇକି କଲେଜରେ, କାରଣ ଯେହେତୁ ଝିଅଟିକୁ ପଚରା ପଚରି କରିକି ଆସିଥିଲି, ଝିଅଟି ଟ୍ୟାଲେଣ୍ଟେଡ ଝିଅଟି, ମାନେ ମଲ୍ଟି ଟ୍ୟାଲେଣ୍ଟେଡ ଝିଅ।
ଆପଣ ଭାବୁଛନ୍ତି ଅଧ୍ୟକ୍ଷଙ୍କ ରୁମରେ ଏମିତି ତ କିଛି ହେଇଥିବ ଯେ ବାହାରିକି ଆସିଲେ ପେଟ୍ରୋଲ ଢାଳିଦେଲେ, ନା କଣ ସେ ପୂର୍ବରୁ ନେଇକି ଆସିଥିବେ, ନା ତାଙ୍କୁ କିଏ ଆଣିକି ଦେଇଥିବ, ନା ପେଟ୍ରୋଲ କୋଉଠୁ ଆସିଲା, ଇଏ ଗୋଟେ
ସନ୍ଦିହାନ ନିଜେ ସେଥିରେ ମୁଁ କିଛି ବୁଝିପାରୁନି, କିନ୍ତୁ ଗୋଟେ ଜଣେ ରେକର୍ଡିଂ କରୁଥିବାର ଆମେ ସିସିଟିଭି ଫୁଟେଜରେ ଦେଖୁଛୁ। ଆଉ ଝିଅଟି ସେଠି ମୁଁ ଗଲାବେଳକୁ ଡିଆସିଲ୍, ଠିପି, କଏନ୍ ଏସବୁ ପଡ଼ିଥିଲା, ମୁଁ ନିଜେ ଦେଖିଲି। ଫରେନ୍ସିକ୍ ବାଲା ନେଇକି ଗଲେ, କିନ୍ତୁ ମୁଁ କିଛି ସେଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି ଆଉ।
ଅଧ୍ୟକ୍ଷଙ୍କ ରୁମରୁ ବାହାରିକି ଯିବା ଏତେ ସମୟ ପାଇଲେ କେତେବେଳେ, ଯୋଉମାନେ ଯୋଉ ପେଟ୍ରୋଲ ଢାଳି ହେଲେ, ତ ଇଏ ପେଟ୍ରୋଲ ଗୋଟେ ବର୍ତ୍ତମାନ ମୁଖ୍ୟ କଥା ଯେ ପେଟ୍ରୋଲ ଆସିଲା କୋଉଠୁ? ଏବେ ଆପଣ ଶୁଣୁଥିବେ ଯେ
ମନରେ ଆସୁଛି ସେ, କାହିଁକିନା ଗତକାଲି ନ୍ୟୁଜରେ ଦେଖିଲି ଗୋଟେ ଇଭି ସ୍କୁଟିରେ ଯୁବତୀ ଜଣେ ଆସିକି ପେଟ୍ରୋଲ ନେଇଛନ୍ତି। ଇଭି ସ୍କୁଟି ଯଦି ଇଲେକ୍ଟ୍ରୋନିକ ସ୍କୁଟି, ସେଠି ପେଟ୍ରୋଲ ଦରକାର ପଡ଼ିବ ନାହିଁ, ଏକ। ଦୁଇରେ ଯୁବତୀ ଜଣକ ବୋତଲରେ ପେଟ୍ରୋଲ ନେଇଛନ୍ତି, ପେଟ୍ରୋଲ ପମ୍ପ ବାଲା ବୋତଲରେ ଦେବା କଥା ନୁହଁ, ଦୁଇ। ତିନିରେ ହେଉଛି ଝିଅଟି ସାଇକେଲ ଚଲାଏ, ତା ବାପା ନିଜେ କହିଛନ୍ତି ତା ପାଖରେ ସାଇକେଲଟେ ଅଛି, ସେ ସ୍କୁଟି ଚଲାଏନି। ଏଇ ତିନିଟି ଜିନିଷ ମୁଁ ଯାହା ରୁ ଅନୁମାନ କରୁଛି, ଆ ଦେହରେ କିଛି ନା କିଛି କ'ଣ ଥାଇପାରେ ସୁରାଗ, ସେଟା କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ, ସେମାନେ ସେଟା ତଦନ୍ତ କରୁଛନ୍ତି, କରିବେ।
ଯୋଉ ବର୍ତ୍ତମାନ ଯୋଉ କୁହାଯାଉଛି ଯେ ଏତେ ଯୋଉ ଘଟଣା ଘଟିବା ଭିତରେ ଗୋଟେ ଉଠୁଛି ପଡୁଛି ପୁରା ଆମେ କହିପାରିବା ରାଜ୍ୟ ରାଜନୀତିକୁ କୁହନ୍ତୁ ଏବଂ ସାରା ରାଜ୍ୟ ଏବଂ ସମସ୍ତଙ୍କ ମନକୁ ମଧ୍ୟ ବିଚଳିତ କରୁଛି। ଆରୋପ ପ୍ରତ୍ୟାରୋପ ଗୋଟେ ସୋସିଆଲ ମିଡିଆରେ ସେ ଗୋଟେ ରୀତିମତ ଭାବରେ ଚାଲିଛି, ବନ୍ଦ ଡାକରା ଦିଆଯାଉଛି, ରାସ୍ତା ରାସ୍ତା ଖୋଲା ହଉଛି, ଲୋକେ ହଇରାଣ ହରକତ ହଉଛନ୍ତି। କିନ୍ତୁ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୋଟେ ହଉଛି ବ୍ୟବସ୍ଥା, ସମସ୍ତ ଗାଇଡଲାଇନକୁ ଫଲୋ କରାଯାଇଥିଲା କି ବା ଆପଣମାନେ ଯୋଉ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟର କେତେ ବାସ୍ତବତା ରହିଛି, ସେ ରିପୋର୍ଟ ଠିକ ଅଛି କି ନାହିଁ, ସେ ଗୋଟେ ବଡ ପ୍ରଶ୍ନ। ଆଉ ତା ସତ୍ତ୍ୱେ ଯୋଉଭଳି ଭାବରେ ସେଦିନ ଘଟଣା ଘଟିଲା, ପେଟ୍ରୋଲଟା ଆଣିକି ଦେଲା କିଏ, ତ ଭିଡିଓ ଯିଏ କରୁଥିଲା ସେ ଭିଡିଓ କରିବାର ଉଦ୍ଦେଶ୍ୟ କଣ ରହିଥିଲା, ସିଏ ଗୋଟେ ଅପରାଧ ଦିଗରେ ରହୁଛି ଯାହାକୁ କି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆପଣମାନେ ୟା ଉପରେ କଣ କହିବାକୁ ଚାହିଁବେ?
ଯୋଉ କହୁଛନ୍ତି ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ, ଏଥିରୁ ସମସ୍ତେ କ୍ଷାନ୍ତ ରହିବା ଉଚିତ। ବର୍ତ୍ତମାନ ତଦନ୍ତ ସବୁ ଦିଗରେ ତଦନ୍ତ ଚାଲିଛି, ତଦନ୍ତରେ ସହଯୋଗ କରିବା ଉଚିତ। ଆଉ ରାଜନୈତିକ କଥା ଯୋଉ କହୁଛନ୍ତି ସେଟା କେହି କେବେ କହି ଚାହିଁବନି। କୌଣସି କିଏ ସାଂସଦକୁ କହୁଛି ତ କିଏ ବିଧାୟକକୁ କହୁଛି, କେହି କେବେ ଜାଣି ବି ନଥାନ୍ତି ଯେ ଛୁଆଟି ଏମିତି କରିବ କିମ୍ବା କେହି ପ୍ରବର୍ତ୍ତେଇବେ ବି ନାହିଁ ଏଥିରେ। ବରଂ ମୁଁ ଭାବୁଛି କାହିଁକି ନା ସେ ନନା ନିଜେ ବୁଝେଇଥିଲେ ଯେ କାହିଁକି ଏମିତି କରିବୁ, ତା ସାଙ୍ଗମାନଙ୍କୁ ସେ ନିଜେ କହିଥିଲେ ତା ପାଖରେ ରୁହ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଦେଉଥିଲେ ଲୋପାମୁଦ୍ରା ମହାପାତ୍ର, ଯିଏକି ଆଇସିସିର ସଦସ୍ୟ ଅଛନ୍ତି ଏବଂ ବିଭିନ୍ନ ଦିଗ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଦୁଇଟି ଦିଗରେ ବିଭିନ୍ନ ଦିଗ ଉପରେ ଯେତେବେଳେ ତଦନ୍ତ କରୁଛି, ଇନକ୍ୱାରି କରୁଛି, ତ ଆଉ ଗୋଟେ ପଟେ ମଧ୍ୟ ୟୁଜିସିର ଚାରିଜଣିଆ ଟିମ୍ ଏବଂ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ଟିମ୍ ତଦନ୍ତ କରୁଛନ୍ତି। ତଦନ୍ତ ପ୍ରକ୍ରିୟା ଗୋଟେ ପଟେ ଯାଉଛି ତ ଆଉ ଗୋଟେ ପଟେ ଯୋଉ ଅପରାଧିକ ମାମଲା ହେଲା, ସେଦିନର ଯୋଉ ଘଟଣା ଘଟିଲା ତା ଉପରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ଲୋପାମୁଦ୍ରା ମ୍ୟାଡାମ, ଯେ ଆଇସିସି ଟିମ୍ ଯାହା ତଦନ୍ତ କଲା, ଆମେ ଯାହା ପଚାରି ବୁଝିଲୁ, ଯାହା ଦେଖିଲୁ, ଯାହା ଶୁଣିଲୁ, ତାହା ହିଁ ଆମେ ରିପୋର୍ଟରେ ଲେଖିଲୁ। ତା ଛଡ଼ା ଆଉ କିଛି ଆମେ ଲେଖିନାହୁଁ ବି କାହା ଦ୍ୱାରା ମ୍ୟାନିପୁଲେଟ୍ ଆମେ ହୋଇନାହୁଁ ବୋଲି ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।